ପାକିସ୍ତାନରେ ଶୋଚନୀୟ ପରିସ୍ଥିତି। ଟମାଟୋ ଖାଇବା ଲୋକଙ୍କ ପାଇଁ ସ୍ୱପ୍ନ। ଚିକେନଠୁ ଟମାଟୋ ଦର ଦୁଇଗୁଣ ହୋଇଛି। ଅର୍ଥାତ୍ ଲୋକେ ଚିକେନ କିଣିବେ, କିନ୍ତୁ ସେଥିରେ ଯଦି ଟମାଟୋ ପକାଇବାକୁ ଚାହିଁବେ, ତେବେ ସେମାନଙ୍କୁ ଚିକେନଠୁ ଦୁଇଗୁଣ ଅଧିକ ଦାମ ଦେଇ ଟମାଟୋ କିଣିବାକୁ ପଡ଼ିବ। ଏକଥା ଆମେ କହୁନାହୁଁ, ସାମ୍ନାକୁ ଆସିଥିବା ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। କେମିତି ପାକିସ୍ତାନରେ ଟମାଟୋ ଖାଇବା ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପାକିସ୍ତାନ ଖାଉଟି। ସେହବାଜ ସରିଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶ ଛୁଆଁ, ଯାହା ପାକିସ୍ତାନବାସୀଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏବେ 1 କିଲୋ ଟମାଟୋ ଦର 700 ଟଙ୍କା ହୋଇଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ଅଧିକ। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି ଏବଂ ଅନେକ ଜିନିଷର ମୂଲ୍ୟ ଦୁଇଗୁଣା କିମ୍ବା ତିନି ଗୁଣରୁ ଅଧିକ ମିଳୁଛି। ଏହାପରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୀମାରେ ପନିପରିବା ବୋଝେଇ ଟ୍ରକ୍ ଅଟକି ରହିଛି, ଫଳରେ ବଜାରରେ ମାଲ ପହଞ୍ଚି ପାରୁନାହିଁ। ଗୋଦାମ ଖାଲି ପଡୁଥିବା ବେଳେ ପରିବା ବଜାରରେ ଥିବା ବଳକା ସାମଗ୍ରୀକୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ମଧ୍ୟ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ସରକାର ଏହାକୁ ଆଦୌ ଗୁରୁତ୍ୱର ସହିତ ନେଉନାହାନ୍ତି। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏହି ପ୍ରସଙ୍ଗ ଉଠାଇଲେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନାହିଁ। ପାକିସ୍ତାନ ସରକାର ବାରମ୍ବାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଦ୍ୱାରସ୍ଥ ହେଉଛି, କିନ୍ତୁ ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିପାରୁନାହିଁ। ପୂର୍ବରୁ ପାକିସ୍ତାନରେ ଅଟା ସଙ୍କଟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏନେଇ ଅନେକ ଭିଡିଓ ବି ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଅଟା ପାଇଁ ଲୋକେ କେମିତି ମାରପିଟ ହେଉଥିଲେ। ଲୋକଙ୍କୁ ରୁଟି ପଟେ ମିଳିବା ଏକ ପ୍ରକାର ସ୍ୱପ୍ନ ହୋଇଯାଇଥିଲା। ସେତେବେଳେ ବି ସରକାର କୌଣସି ପଦକ୍ଷେପ ନେଇନଥିଲେ। ଆଉ ଏବେ ଯେତେବେଳେ ପରିବା ଦର 700ରୁ 1000 ଟଙ୍କାରେ ପହଞ୍ଚି ଯାଇଛି, ସେତେବେଳେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।